Welcome friends, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କର ନିଜର ଚ୍ୟାନେଲ୍ ସରଳ ଜ୍ୟୋତିଷ ଶିକ୍ଷାକୁ। ଏବଂ ଆଜି ଆମେ ଜାଣିବା କି ଦଶମ ଭାବରୁ, ଦଶମ ଭାବ କେଉଁ ଭାବ ଅଟେ? କର୍ମର ଭାବ ଅଟେ। ତ ଦଶମ ଭାବରୁ କିପରି କାର୍ଯ୍ୟର ବିଚାର କରିବା, ଅର୍ଥାତ୍ ଜାତକ ବ୍ୟକ୍ତି କେଉଁ କାର୍ଯ୍ୟ କରିଲେ ସେ ସଫଳ ହୋଇପାରିବ ବା କେଉଁ କାର୍ଯ୍ୟରେ, କେଉଁ କ୍ଷେତ୍ରରେ ଆଗକୁ ବଢ଼ିଲେ ସେ ସଫଳତା ଅର୍ଜନ କରିପାରିବ, ଧନ ଉପାର୍ଜନ କରିପାରିବ, ତାହା ଜାତକରୁ କିପରି ଆମେ ଜାଣିବା, ତାହା ଆଜି ଆମେ ଆଲୋଚନା କରିବାକୁ ଯାଉଛୁ। ତ ବନ୍ଧୁଗଣ, କ'ଣ ହୋଇଥାଏ? ବ୍ୟକ୍ତି ଗୋଟିଏ କ୍ଷେତ୍ରରେ ଆଗକୁ ବଢ଼ିଥାଏ, ପୁଣି ସେଥିରେ ଅସଫଳ ହେଲା ପରେ ଅନ୍ୟ କ୍ଷେତ୍ର ଆଗକୁ ବଢ଼ିଥାଏ, ପୁଣି ସେଥିରେ ଅସଫଳ ହେଲା ପରେ ପୁଣି ଏକ ଅନ୍ୟ କାର୍ଯ୍ୟରେ ଚେଷ୍ଟା କରିଥାଏ, ସେଥିରେ ପୁଣି ଅସଫଳ, ଏହିପରି ସ୍ଥିତି ମଧ୍ୟ ବନିଥାଏ। ତ ଆମେ ଜାତକରୁ ହିଁ କିପରି ବିଚାର କରିବା କି ପରଫେକ୍ଟଲି ଗୋଟିଏ ବ୍ୟକ୍ତି ଏହି ଲାଇନକୁ ଗଲେ ହିଁ ସଫଳତା ଅର୍ଜନ କରିପାରିବ, ତାହା ଆମେ କିପରି ଜାଣିବା, ସେ ବିଷୟରେ ଆଜିର ଭିଡ଼ିଓ ଅଛି। ଏବଂ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆମ ସହ ଜ୍ୟୋତିଷ ଶାସ୍ତ୍ରକୁ ଶିଖିବା ପାଇଁ। ଏବଂ ଭିଡ଼ିଓଟିକୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ, କାରଣ ଆପଣମାନେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ଏବଂ ଦେଖନ୍ତୁ, ମୁଁ ମଧ୍ୟ ପରିଶ୍ରମ କରୁଛି ଆପଣଙ୍କର ଉତ୍ସାହ ଦେଖି ଆପଣଙ୍କୁ କିଛି ସେୟାର କରିବା ପାଇଁ, କାରଣ ମୁଁ ବି ଜଣେ ଜ୍ୟୋତିଷର ଶିକ୍ଷାର୍ଥୀ ଅଟେ। ମୋ ଅନୁସାରେ ପ୍ରତ୍ୟେକ ଜଣେ ଜଣେ ଜ୍ୟୋତିଷର ଶିକ୍ଷାର୍ଥୀ। କେହି କେବେ ବି ସମ୍ପୂର୍ଣ୍ଣ ମାନେ ଜ୍ୟୋତିଷ ଶାସ୍ତ୍ରକୁ ସମ୍ପୂର୍ଣ୍ଣ ଶିକ୍ଷା ଲାଭ କରିସାରିଛନ୍ତି କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ ପୂର୍ବରୁ ଜଣେ ଶିକ୍ଷାର୍ଥୀ ଥିଲି, ଏବେ ମଧ୍ୟ ଶିକ୍ଷାର୍ଥୀ ଅଛି ଏବଂ ଆଗକୁ ମଧ୍ୟ ଜଣେ ଶିକ୍ଷାର୍ଥୀ ହିଁ ଥିବି। ଏବେ ପୂର୍ବରୁ ଶିଖୁଥିଲି, ଏବେ ଶିଖୁଛି ଏବଂ ଆଗକୁ ମଧ୍ୟ ଶିଖୁଥିବି। ଏବଂ ଯଦି ଆପଣ ମୋ ସହ ଶିଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଦୟାକରି ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ବନ୍ଧୁଗଣ, ଦଶମ ଭାବ ଅଟେ କର୍ମର ଭାବ, କାର୍ଯ୍ୟର ଭାବ। ତ ବ୍ୟକ୍ତି କେଉଁ କାର୍ଯ୍ୟ କଲେ ସଫଳ ହୋଇପାରିବ? ଜ୍ୟୋତିଷ ଶାସ୍ତ୍ର ମନେ ରଖନ୍ତୁ, ଆପଣ ଯଦି ଜାତକ ଦେଖିବାକୁ ଚାହୁଁଛନ୍ତି ତ ଗୋଟିଏ ମୁଖ୍ୟ ସୂତ୍ର ଆପଣଙ୍କୁ କହିବାକୁ ଯାଉଛି କି ଜ୍ୟୋତିଷ ଶାସ୍ତ୍ର ସ୍ଥାନ କାଳ ଅନୁସାରେ ମଧ୍ୟ ଚେଞ୍ଜ ହୋଇଥାଏ। ଚେଞ୍ଜ ହୋଇଥାଏ ଅର୍ଥାତ୍ ସୂତ୍ର ଚେଞ୍ଜ ହୋଇନଥାଏ, ସୂତ୍ର ଚେଞ୍ଜ ହୋଇନଥାଏ, ସୂତ୍ରର ଭାବ ଚେଞ୍ଜ ହୋଇଥାଏ। କିପରି? ଯେପରି ଗୋଟେ ଏକ୍ଜାମ୍ପଲ୍, ତୃତୀୟ ଭାବରୁ ପୂର୍ବରୁ କ'ଣ ଦେଖାଯାଉ, ତୃତୀୟ ଭାବକୁ ମଧ୍ୟ ମାରକ ମନାଯାଉଥିଲା, କାରଣ ତୃତୀୟ ଭାବ ପରାକ୍ରମର ଭାବ, ସେ ଯାତ୍ରା ବଢ଼ାଇ ଦେଇଥାଏ ବ୍ୟକ୍ତି ଜୀବନରେ। କେତେବେଳେ ହେଉଥିଲା? ପୂର୍ବରୁ। ତ ପୂର୍ବରୁ କ'ଣ ଚାଲିଥିଲା? ପୂର୍ବରୁ କୌଣସି ଯାତାୟାତର ସୁବିଧା ନଥିଲା, ଯାନବାହନର ସୁବିଧା ନଥିଲା, ସେଥିପାଇଁ କଷ୍ଟଦାୟକ ଥିଲା ଏବଂ ସେଥିପାଇଁ ସେଇ କ୍ଷେତ୍ରକୁ ମାରକ, ତୃତୀୟ ଭାବକୁ ମଧ୍ୟ କଷ୍ଟର ଭାବ ମନାଯାଉଥିଲା। କିନ୍ତୁ ବର୍ତ୍ତମାନ ଯୁଗରେ ତୃତୀୟ ଭାବଟି ଯାତ୍ରାର ଭାବ, ଯାହାକି ବ୍ୟକ୍ତିଟି ଏନ୍ଜୟ ମଧ୍ୟ କରିଥାଏ। ତ ସେତିକି ପରିମାଣରେ ଆଉ ମାରକ ନାହିଁ ତୃତୀୟ ଭାବ ବର୍ତ୍ତମାନ ଯୁଗକୁ ଦେଖିଲେ, କାରଣ ବର୍ତ୍ତମାନ ଯାତାୟାତର ପୁରାପୁରି ସୁବିଧା ଅଛି ଏବଂ କେତେକ ବ୍ୟକ୍ତି ଆମେ ଯାତ୍ରା ପାଇଁ ତୃତୀୟ ଭାବକୁ ମଧ୍ୟ ଦେଖିଥାଉ, ବିଚାର କରିଥାଉ। ତ ସେହିପରି ବର୍ତ୍ତମାନ ଯୁଗ ଅନୁସାରେ କର୍ମ ବା କାର୍ଯ୍ୟକୁ କହିବାକୁ ଗଲେ ଦୁଇ ପ୍ରକାର ହିଁ ବିଚାର କରିବା। ଗୋଟିଏ ହେଲା ଚାକିରି କ୍ଷେତ୍ର ଏବଂ ଦ୍ୱିତୀୟଟି ହେଲା ବ୍ୟବସାୟ, ସେୟାର ମାର୍କେଟ ଆଦି କ୍ଷେତ୍ର। ତ ଚାକିରି କ୍ଷେତ୍ର ପାଇଁ ଅନ୍ୟ ଏକ ଭିଡ଼ିଓ ଆସିବ, ଯେଉଁଥିରେ ଆପଣମାନେ ଜାଣିପାରିବେ କି ଜାତକରେ କେଉଁ ଯୋଗ ଥିଲେ, ଗ୍ରହଙ୍କର କେଉଁ ସ୍ଥିତି ଥିଲେ ଜାତକ ବ୍ୟକ୍ତି ଚାକିରିରେ ସଫଳ ହୋଇପାରିବ ବୋଲି ଆପଣ ଜାଣିପାରିବେ। କିନ୍ତୁ ବର୍ତ୍ତମାନ ଏହି ଭିଡ଼ିଓରେ ଆମେ ଏହା ଜାଣିବା କି ବ୍ୟକ୍ତିଟି ଚାକିରି ଛଡ଼ା ଅନ୍ୟ କେଉଁ କ୍ଷେତ୍ରରେ ବ୍ୟବସାୟ କଲେ ବା ଅନ୍ୟ କେଉଁ କ୍ଷେତ୍ରକୁ ଗଲେ ସେ ସଫଳ ହୋଇପାରିବ। ତ ଯଦି ଆପଣ ବ୍ୟାପାର କରିବାକୁ ଚାହୁଁଛନ୍ତି, ବ୍ୟବସାୟ କରିବାକୁ ଚାହୁଁଛନ୍ତି ଏବଂ କେଉଁ ବ୍ୟବସାୟ କରିବେ ଚୟନ କରିପାରୁନାହାନ୍ତି, କେଉଁ ବ୍ୟବସାୟ କଲେ ଲାଭ ରହିବ ଭାବିପାରୁନାହାନ୍ତି, କେତେକ ଲୋକ ଚାକିରି କରୁଥିଲେ ମଧ୍ୟ ଚାକିରି କରିକି ମଧ୍ୟ ବ୍ୟାପାର ମଧ୍ୟ କରିବାକୁ ଚାହାନ୍ତି। ତ ବ୍ୟାପାର ଚୟନ ନିଜ ଜାତକ ଅନୁସାରେ କେଉଁ କେଉଁ ବ୍ୟାପାର ଅଟେ ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ରହିବ, ତାହା ଆଜି ମୁଁ ଆପଣଙ୍କୁ କହିବି। ବ୍ୟାପାର ବା ବ୍ୟବସାୟର ଅନେକ ପ୍ରକାର ରହିଛି। କିଛି ଲୋକ କମ୍ କାର୍ଯ୍ୟ କରି ମଧ୍ୟ ବେଶୀ ଧନ ଉପାର୍ଜନ କରିପାରିଥାନ୍ତି ଏବଂ କିଛି ଲୋକ ବେଶୀ କାର୍ଯ୍ୟ କରି ମଧ୍ୟ ସେଥିରେ ସଫଳ ହୋଇପାରନ୍ତି ନାହିଁ ଏବଂ କମ୍ ଧନ ଉପାର୍ଜନ କରିପାରନ୍ତି। ତ କେଉଁ କ୍ଷେତ୍ରରେ ତ ନିଜ କିପରି କରିବେ, ନିଜ ଜାତକ ଅନୁସାରେ କରନ୍ତୁ, ଯାହାଦ୍ୱାରା ଆପଣ ସକ୍ସେସ୍ ହୋଇପାରିବେ। ତ ନିଜ ଜାତକକୁ ଦେଖି ଜାତକ ହିସାବରେ କେଉଁ ବ୍ୟବସାୟ କଲେ ଆପଣଙ୍କ ପାଇଁ ଶ୍ରେଷ୍ଠ ଲାଭଦାୟକ ରହିବ ତାହା ଜାଣିବା। ଚାଲନ୍ତୁ ଜାଣିବାକୁ ଜାତକରୁ କିପରି କେଉଁ ବ୍ୟବସାୟ କଲେ ଆପଣ ସଫଳ ହୋଇପାରିବେ। ଦର୍ଶକ ବନ୍ଧୁ, ବ୍ୟାପାର ପାଇଁ ଦେଖାଯାଏ ଜାତକର ସପ୍ତମ ଭାବ। ହଁ, କିନ୍ତୁ ସପ୍ତମ ଭାବ ଦେଖିବା କଥା, କିନ୍ତୁ ଦଶମ ଭାବ କର୍ମର ଭାବ ଅଟେ, ମାନ ସମ୍ମାନ ପ୍ରତିଷ୍ଠାର ଭାବ ଅଟେ। ତ ଦଶମ ଭାବରୁ କାର୍ଯ୍ୟ ଏଥିପାଇଁ ଦେଖିବା ଉଚିତ।
କାର୍ଯ୍ୟ ଏଥିଯୋଗୁଁ ଦଶମ ଭାବକୁ କାର୍ଯ୍ୟ ଦଶମ ଭାବରୁ ଆମେ ଦେଖିବା। ସର୍ବପ୍ରଥମେ ଜାତକରେ ଲଗ୍ନକୁ ଦେଖନ୍ତୁ। ଏଠାରେ କିଛି ଆପଣଙ୍କୁ ସୂତ୍ର ଲେଖିଦେବି, ଯାହାକି ଆପଣ ନୋଟ୍ କରି ନେଇଯିବାର ଅଛି, ମନେ ରଖିବାର ଅଛି। ସେହି ସୂତ୍ର ନିଜ ଯେତେବେଳେ ଜାତକ ଦେଖୁଛନ୍ତି, ସେ ସୂତ୍ର ସେତେବେଳେ ପ୍ରୟୋଗ କରିବାର ଅଛି। ତ ସର୍ବପ୍ରଥମେ କ'ଣ କରିବାକୁ ଅଛି? ପ୍ରଥମେ ଫାଷ୍ଟ ସୂତ୍ର, ସର୍ବପ୍ରଥମେ ଲଗ୍ନକୁ ଦେଖନ୍ତୁ, ଏଠାରେ କେଉଁ ରାଶି ଅଛି। ଲଗ୍ନ ଯେକୌଣସି ଲଗ୍ନ ହୋଇଥାଉ, ମନେ କରାଯାଉ ମେଷ ଲଗ୍ନ। ତ ସର୍ବପ୍ରଥମେ ଲଗ୍ନକୁ ଦେଖନ୍ତୁ, ଆମେ ଜଷ୍ଟ ଫର୍ ଏକ୍ଜାମ୍ପଲ୍ ହେଲା। ତ ଲଗ୍ନକୁ ଦେଖି ସାରିଲା ପରେ କେଉଁ ରାଶି ଅଛି ସେଠାରେ ଦେଖିବେ। ଦ୍ୱିତୀୟତଃ ଦଶମ ଭାବକୁ ଦେଖନ୍ତୁ, ସେଠାରେ କେଉଁ ରାଶି ଅବସ୍ଥିତ ଅଛି। ମନେ କରାଯାଉ ଦଶମ ଭାବରେ ଅଛି ଚନ୍ଦ୍ରଙ୍କ ରାଶି କର୍କଟ ରାଶି। ଏବଂ ଯଦି ଆପଣ ଗୋଟିଏ ସୂତ୍ର ଭିଡ଼ିଓଟିକୁ ଅଧା ଦେଖିଲେ ଏବଂ ମୁଁ ଚନ୍ଦ୍ରଙ୍କର ଯେଉଁ ସବୁ କାର୍ଯ୍ୟ କହିଲି, ସେଥିରୁ ଆପଣ ଗୋଟିଏ କାର୍ଯ୍ୟ କଲେ ସେଥିରେ ଲସ୍ ବି ହୋଇପାରେ, ସେଥିରେ ସଫଳ ହୋଇପାରିବେ ବି ନ ପାରିବେ ବି, ମୁଁ କହିପାରିବିନି, କାରଣ ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନାହାନ୍ତି। ତ ସମ୍ପୂର୍ଣ୍ଣ ସୂତ୍ରଟିକୁ ବୁଝି ହିଁ ବିଚାରି ଆଗକୁ ବଢ଼ନ୍ତୁ। କାରଣ ଦେଖନ୍ତୁ, କେତେକ ଲୋକ ଦଶମ ଭାବରେ କେଉଁ ରାଶି ପଡ଼ିଅଛି, ସେହି ରାଶିଙ୍କର ଗ୍ରହଙ୍କର କାର୍ଯ୍ୟ ବତେଇ ଯାଇଥାନ୍ତି ନା, ସେମିତି ହୁଏନି ଏହା। କାରଣ ଆପଣଙ୍କୁ ଏହା ମଧ୍ୟ ଦେଖିବାକୁ ଅଛି କି କର୍ମେଶ ଅର୍ଥାତ୍ ଦଶମାଧିପତି, ଦଶମେଶ ବା କର୍ମେଶ, କର୍ମର ଅଧିପତିଙ୍କୁ କର୍ମେଶ କୁହାଯାଏ। କର୍ମେଶ କେଉଁଠି ବସିଛନ୍ତି? କର୍ମେଶ ଶତ୍ରୁ କ୍ଷେତ୍ରରେ ତ ନୁହନ୍ତି, କର୍ମେଶ ପୀଡ଼ିତ ତ ନୁହନ୍ତି, କର୍ମେଶ ଦୁର୍ବଳ ତ ହୋଇପଡ଼ି ନାହାନ୍ତି, ଆଦି ସବୁ କିଛି ଦେଖିବାକୁ ଅଛି। ଯଦି କର୍ମେଶ ଦୁର୍ବଳ ଥାଆନ୍ତି ବା ଶତ୍ରୁ କ୍ଷେତ୍ରୀ ଥାଆନ୍ତି, ନୀଚ ଅବସ୍ଥାରେ ଆଦି ଅବସ୍ଥାରେ ଥାଆନ୍ତି, ଦୁର୍ବଳ ଅବସ୍ଥାରେ ଥାଆନ୍ତି, ତ ଅନ୍ୟ ରାସ୍ତାରୁ ବ୍ୟବସାୟର ବିଚାର କରିବେ। ଅନ୍ୟ କେଉଁ ରାସ୍ତାରୁ? ଅନ୍ୟ ସପ୍ତମ ଭାବକୁ ଦେଖନ୍ତୁ, ସପ୍ତମ ଭାବରେ କେଉଁ ରାଶି ପଡ଼ିଅଛି, ସେ ରାଶି ଅଧିପତି କେଉଁଠି ଅଛନ୍ତି, ସେଥିରୁ ଆଦି ସବୁ କିଛି ବିଚାର କରାଯାଏ। ଆମେ ନେକ୍ସଟ ଆଗକୁ ଜାଣିବା ସପ୍ତମ ଭାବରୁ କିପରି ବିଚାର କରିବା, ସପ୍ତମ ଭାବରୁ ମଧ୍ୟ ଦେଖିକି ଜାଣିପାରିବେ। ଦ୍ୱିତୀୟତଃ ଅନ୍ୟ କ୍ଷେତ୍ର ଅର୍ଥାତ୍ ଅନ୍ୟ ରାସ୍ତା ଅର୍ଥାତ୍ କର୍ମଭାବକୁ କେଉଁ ଗ୍ରହଙ୍କର ଦୃଷ୍ଟି ପଡ଼ୁଛି, ସେଥିମଧ୍ୟରୁ କେଉଁ ଗ୍ରହ କର୍ମେଶଙ୍କର ମିତ୍ର ଅଟନ୍ତି, ଜାତକ ପାଇଁ କାରକ ଗ୍ରହ ଅଟନ୍ତି ଏବଂ ବଳବାନ ମଧ୍ୟ ଅଟନ୍ତି, ଦ୍ୱିତୀୟ ଉପାୟ ସେଇଟା। ତା ଛଡ଼ା ଆଉ ଗୋଟିଏ ଜିନିଷ, ଆପଣ ଦଶମ ଭାବରୁ ବିଚାର କରନ୍ତୁ କିମ୍ବା ସପ୍ତମ ଭାବରୁ, ଯେଉଁ ଭାବରୁ ବିଚାର କରନ୍ତୁ, ତା ସହ ଯେଉଁ ଗ୍ରହଙ୍କର କର୍ମ କରିବେ, ଯେଉଁ ଗ୍ରହଙ୍କର ରିଲେଟେଡ଼ କାର୍ଯ୍ୟ କରିବେ, ସେ ଗ୍ରହ ଯଦି ଲଗ୍ନେଶଙ୍କ ମିତ୍ର ହୋଇଥାନ୍ତି, ଏହା ଗୋଟିଏ ସୂତ୍ର ମନେ ରଖନ୍ତୁ, ଯେଉଁ ଗ୍ରହଙ୍କର କାର୍ଯ୍ୟ କରିବେ ବା ଯେଉଁ ଗ୍ରହଙ୍କ ରିଲେଟେଡ଼ କାର୍ଯ୍ୟ ବା ବ୍ୟବସାୟ, ଚାକିରି ଆଦି କରିବେ, ସେ ଗ୍ରହ ଯଦି ଲଗ୍ନେଶଙ୍କ ମିତ୍ର ହୋଇଥାନ୍ତି, ତେବେ ସେଥିରେ ସଫଳତା ମିଳିବାର ନିଶ୍ଚିତ ରୂପରେ ଅଧିକ ଚାନ୍ସ ଥାଏ। କାରଣ ଅଧିକ ଚାନ୍ସ ଥାଏ ଅର୍ଥାତ୍ ସମ୍ପୂର୍ଣ୍ଣ ଚାନ୍ସ ଥାନ୍ତା, କିନ୍ତୁ ଆଉ ଜିନିଷ ଦେଖିବାର ଅଛି, ସବୁ ଜିନିଷକୁ ଦେଖିକି ହିଁ ଆପଣ ବିଚାର କରିବେ। ତ ବନ୍ଧୁଗଣ, ଦଶମ ଭାବ, ତ ଦଶମ ଭାବରେ ମେଷ ଲଗ୍ନ ଅଟେ, ଦଶମ ଭାବର ଅଧିପତି ଏଠାରେ ଶନି ହେଲେ। ତ ମନେ କରାଯାଉ ଆମେ ଗୋଟିଏ ଏକ୍ଜାମ୍ପଲ୍ ମୁଁ କହିଦେଇଛି କି ଦଶମ ଭାବରେ ଚନ୍ଦ୍ରଙ୍କ ରାଶି ଅଛି, ମନେ କରାଯାଉ, ହଁ, ମନେ କରାଯାଉ ତୁଳା ଲଗ୍ନ ଅଟେ ଏବଂ ଦଶମ ଭାବରେ କେଉଁ କର୍କଟ ରାଶି ଅଛି। କର୍କଟ ରାଶି କେଉଁ ରାଶି? ଚନ୍ଦ୍ରଙ୍କର ରାଶି ଅଟେ। ଏବଂ ଚନ୍ଦ୍ରଙ୍କ ରାଶି ଅନୁସାରେ ଆପଣ ଦେଖୁଛନ୍ତି ଚନ୍ଦ୍ରଙ୍କ ରାଶି ଅଛି, ତ ଚନ୍ଦ୍ରଙ୍କ ରିଲେଟେଡ଼ କାର୍ଯ୍ୟ କରିଲେ ସେଥିରେ ଲସ୍ ମଧ୍ୟ ହେଇପାରେ। ଆଉ କ'ଣକୁ ଦେଖିବାକୁ ଅଛି? ଚନ୍ଦ୍ର କେଉଁଠି ବସିଛନ୍ତି, ଚନ୍ଦ୍ର କେଉଁ କେଉଁଠି ବସିନଥିବା କଥା ସୂତ୍ର ଲେଖି ନିଅନ୍ତୁ, 6, 8, 12। ଯଦି ବସିଛନ୍ତି ମଧ୍ୟ, ଯଦି କିଛି ବିପରୀତ ରାଜଯୋଗ ବା କିଛି ଅବସ୍ଥା ସୂଚଉଛି, ତେବେ ହିଁ କରନ୍ତୁ, ଅନ୍ୟଥା କରନ୍ତୁ ନାହିଁ। କର୍ମେଶ, ଦ୍ୱିତୀୟ ସୂତ୍ର ଲେଖି ନିଅନ୍ତୁ, କର୍ମେଶ ଦୁର୍ବଳ ହୋଇନଥିବା କଥା, କର୍ମେଶ ନୀଚ ହୋଇନଥିବା କଥା, ନୀଚ ଗୃହୀ ନ ହୋଇଥିବା କଥା, କର୍ମେଶ ନିଜର ଶତ୍ରୁଗୃହୀ। ଦେଖନ୍ତୁ ବନ୍ଧୁଗଣ, ଏହି କ୍ଷେତ୍ରରେ କ'ଣ ହୋଇଥାଏ, ବ୍ୟକ୍ତି ସେତିକି ପରିମାଣରେ ଯେତିକି ପରିମାଣରେ ସେ ସଫଳତା ହେବା କଥା ସେତିକି ପରିମାଣରେ ରହିପାରେ ନାହିଁ, ସେ ନିଜର କାର୍ଯ୍ୟରେ ବାଧା ଆସିଥାଏ। ଯଦି ଏହିସବୁ ଜିନିଷ ଲକ୍ଷଣ ଥାଏ, ଏଠାରେ କିଛି ପ୍ରତିକାର କରି ମଧ୍ୟ ଆଗକୁ ବଢ଼ିବ ଏବଂ କିଛି ଅନ୍ୟ ଉପାୟ ମଧ୍ୟ। ଯଦି କର୍ମେଶ 6, 8, 12କୁ ଯାଇଛନ୍ତି କିମ୍ବା ଦୁର୍ବଳ ଅଛନ୍ତି, ତେବେ ତାଙ୍କର ଯଦି କର୍ମ କରିବେ ସେଥିରେ ସଫଳ ହୋଇପାରିବେ ଗ୍ୟାରେଣ୍ଟି ଦେଇ ହେବ ନାହିଁ, ସେଥିରେ ଅନ୍ୟ ଉପାୟ କରିବେ। କିନ୍ତୁ କର୍ମେଶ ଯଦି ଭଲ ଗୃହରେ ବସିଛନ୍ତି, ଦୁର୍ବଳ ହୋଇନାହାନ୍ତି, ନୀଚାବସ୍ଥାରେ ନାହାନ୍ତି, ଭଲ ରାଶିରେ ମଧ୍ୟ ବସିଛନ୍ତି, ତେବେ କେଉଁ ଗ୍ରହଙ୍କର କେଉଁ କାର୍ଯ୍ୟ କରିବେ ତାହା ଚାଲନ୍ତୁ ଜାଣିବା। ପ୍ରଥମେ ଯଦି କର୍ମେଶ ରବି ଅଟନ୍ତି, ରବିଙ୍କଠୁ ଆରମ୍ଭ କରିବା। ଦଶମ ଭାବରେ ଯଦି ରବିଙ୍କର ରାଶି ଅଛି ଏବଂ ରବିଙ୍କର ଅବସ୍ଥାନ ମଧ୍ୟ ବଢ଼ିଆ ଅଛି, ରବିଙ୍କର ପ୍ଲେସମେଣ୍ଟ ମଧ୍ୟ ବଢ଼ିଆ ଅଛି, ତ ସେଠାରେ ରବି କି ହେଲେ? ରବି ହେଲେ ରାଜା। ତ ପ୍ରଥମତଃ ରବି ସରକାର ପ୍ରଶାସନ କ୍ଷେତ୍ରରୁ ଲାଭ ଦେଇଥାନ୍ତି। ଯେକୌଣସି କ୍ଷେତ୍ର, ଚାକିରି କ୍ଷେତ୍ର ହେଉ ବା ବ୍ୟବସାୟ କ୍ଷେତ୍ର ହେଉ, ସରକାର ପ୍ରଶାସନ ଏହି କ୍ଷେତ୍ରରୁ ଲାଭ ଦିଅନ୍ତି। ତେଣୁ ସରକାରୀ କାର୍ଯ୍ୟରୁ ଲାଭ ପାଇପାରିବେ। ସୂର୍ଯ୍ୟଙ୍କ ରିଲେଟେଡ୍ ବ୍ୟବସାୟରୁ, ପିତାଙ୍କ ବ୍ୟବସାୟରୁ, ସୂର୍ଯ୍ୟ ପିତାର କାରକ। ତ ପିତା ଯେଉଁ କାର୍ଯ୍ୟ କରୁଥିବେ, ପିତାଙ୍କ କାର୍ଯ୍ୟରେ ଆପଣ ଯଦି ସହଯୋଗ କଲେ ସେଇ କ୍ଷେତ୍ରରୁ ମଧ୍ୟ ଲାଭ ପାଇପାରିବେ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରୁ ଲାଭ ପାଇପାରିବେ ପିତା। ତା ସହ ରବିଙ୍କର କେଉଁ ସବୁ କାର୍ଯ୍ୟ ଅଛି? ଲାଲ ରଙ୍ଗର ବସ୍ତୁ, ଯଦି ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଲାଲ ରଙ୍ଗର ବସ୍ତୁ ବା ଲାଲ ରଙ୍ଗର ଜିନିଷର ବ୍ୟାପାର, ଗୁଡ଼, ଔଷଧର ବ୍ୟାପାର। ରବି ହେଲେ ରାଜା, ପ୍ରଶାସନ, ସେ ସରକାର ନିଜେ। ତ ସେ ଦ୍ୱାରା ଆପଣ ରାଜନୀତିଜ୍ଞଙ୍କ ସହ ଯୋଡ଼ି ମଧ୍ୟ କିଛି କାର୍ଯ୍ୟ କରିପାରିବେ। ତା ସହ ସରକାରୀ କ୍ଷେତ୍ରରେ ମଧ୍ୟ, ତା ସହ ସରକାରୀ କଣ୍ଟ୍ରାକ୍ଟ ମଧ୍ୟ ଆଦି କ୍ଷେତ୍ରରେ। ତା ସହ ରବି ଯଦି ଦଶମ ଭାବର ରବିଙ୍କର ରାଶି ଅଛି, ତେବେ ବିଦ୍ୟୁତ କ୍ଷେତ୍ରରେ, ଅଗ୍ନି କ୍ଷେତ୍ରରେ ଆପଣ ଆଗକୁ ବଢ଼ିପାରିବେ। ଔଷଧ ଆଦି କ୍ଷେତ୍ରରେ ଆପଣ ବ୍ୟବସାୟ କଲେ ସଫଳ ହୋଇପାରିବେ। ନେକ୍ସଟ ରବି ଗଲେ, ରବି ପରେ ଆସିବେ ଚନ୍ଦ୍ର। ଯଦି ଚନ୍ଦ୍ରଗ୍ରହଙ୍କ ରାଶି ପଡ଼ୁଛି ଦଶମ ଭାବରେ, ତ ବନ୍ଧୁଗଣ, ଚନ୍ଦ୍ରଗ୍ରହଙ୍କ ରିଲେଟେଡ୍ କେଉଁ କାର୍ଯ୍ୟ ଅଟେ? ଚନ୍ଦ୍ରଗ୍ରହ ତରଳ ପଦାର୍ଥର କାରକ, ପାଣିର କାରକ। ତ ଆପଣ ପାଣି ରିଲେଟେଡ୍, ତରଳ ପଦାର୍ଥ ରିଲେଟେଡ୍ କାର୍ଯ୍ୟ କରନ୍ତୁ ବା ବ୍ୟବସାୟ କରନ୍ତୁ। ପାଣି, କ୍ଷୀର, ଦହି, ଚାଉଳ ତଥା ଧଳା ବସ୍ତୁ ଆଦି କ୍ଷେତ୍ରରେ ଆପଣ ବ୍ୟବସାୟ କରି ସଫଳ ହୋଇପାରିବେ। ତା ସହ କ'ଣ? ଚନ୍ଦ୍ର ହେଲେ ମାତାଙ୍କ କାରକ। ତ ମାତାଙ୍କ ଯେଉଁ ସହଯୋଗ ମିଳୁଛି, ମାତାଙ୍କ ସହଯୋଗରେ ହିଁ ଆପଣ କର୍ମ କଲେ ମଧ୍ୟ ସେଥିରେ ମଧ୍ୟ ସଫଳ ହୋଇପାରିବେ। ନେକ୍ସଟ ଯିବା ମଙ୍ଗଳ ଗ୍ରହ। ତ ମଙ୍ଗଳ ଗ୍ରହଙ୍କ ରାଶି ଯଦି ଦଶମ ଭାବରେ ପଡ଼ିଅଛି, ଦଶମ ଭାବରେ ଯଦି ମଙ୍ଗଳ ଗ୍ରହଙ୍କର ଯେକୌଣସି ରାଶି ଅଛି ଏବଂ ମଙ୍ଗଳ ଗ୍ରହଙ୍କର ପ୍ଲେସମେଣ୍ଟ ମଧ୍ୟ ଯଦି ଭଲ ଅଛି, ତେବେ ଆପଣ ମଙ୍ଗଳ ଗ୍ରହଙ୍କର କେଉଁ କାର୍ଯ୍ୟ କରିବେ? ଲାଲ ବସ୍ତୁ। ମନେ ରଖନ୍ତୁ, ରବିଙ୍କ କ୍ଷେତ୍ରରେ ମଧ୍ୟ ଲାଲ ବସ୍ତୁ ଏବଂ ମଙ୍ଗଳଙ୍କ କ୍ଷେତ୍ରରେ ମଧ୍ୟ, ମଙ୍ଗଳ କ୍ଷେତ୍ରରେ ଲାଲ ବସ୍ତୁ ବା ଜିନିଷର ବ୍ୟବସାୟ କରନ୍ତୁ। ବିଦ୍ୟୁତ କ୍ଷେତ୍ରରେ ଭୂମିପୁତ୍ର ହେଲେ ମଙ୍ଗଳ, ତେଣୁ ଭୂମି ରିଲେଟେଡ୍ ଜମିବାଡ଼ି ସେଲିଂ ବା ଜମିବାଡ଼ି ଡିଲିଂ କରନ୍ତୁ, ସେଥିରେ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ସର୍ଜରୀ ରିଲେଟେଡ୍ ବସ୍ତୁ ବିକନ୍ତୁ, ଯେକୌଣସି ସର୍ଜରୀରେ ଯେକୌଣସି ସବୁ ଜିନିଷ ଲାଗେ ସେଥିରେ ବ୍ୟବସାୟ କରନ୍ତୁ ଆଦି କ୍ଷେତ୍ରରେ ଆପଣ, ତଥା ଦଲାଲିରେ, ଇଟା ଭାଟି, ସେଥିରେ ମଧ୍ୟ, ଇଟା ଯେହେତୁ ଭୂମି ରିଲେଟେଡ୍ ମଧ୍ୟ ଏଇଟା ଅଟେ, ମାଟି ରିଲେଟେଡ୍ କାର୍ଯ୍ୟ, ସେଥିରେ ଆପଣ ସକ୍ସେସ୍ ହେଇପାରିବେ। ତା ସହ ମଙ୍ଗଳ ହେଲେ ପରାକ୍ରମ, ଯେଉଁ କାର୍ଯ୍ୟରେ ପରାକ୍ରମ ବେଶୀ ଲାଗୁଛି ସେହି କ୍ଷେତ୍ରରେ ଆପଣ ସଫଳ ହେବାର ମଧ୍ୟ ବହୁତ ଅଧିକା ଚାନ୍ସ, କାରଣ ମଙ୍ଗଳ ହେଲେ ପରାକ୍ରମର କାରକ। ମଙ୍ଗଳ ଆପଣଙ୍କର ଯଦି ବଳବାନ ଅଛନ୍ତି, ନିଶ୍ଚିତରେ ସେଇ କ୍ଷେତ୍ରରେ ଆପଣ ସଫଳ ହେଇପାରିବେ। ଦେନ୍ ଯିବା ବୁଧ ଗ୍ରହ। ତ ବୁଧ ଗ୍ରହଙ୍କ ରାଶି ଯଦି ଦଶମ ଭାବରେ ପଡ଼ିଅଛି ବନ୍ଧୁଗଣ, ତ କେଉଁ କାର୍ଯ୍ୟ କରିବେ? ବାଣୀ ଦ୍ୱାରା। ଆପଣଙ୍କ ବାଣୀ ହିଁ ଆପଣଙ୍କ ବ୍ୟବସାୟ। ମନେ ରଖନ୍ତୁ, ବୁଧ ଗ୍ରହଙ୍କର ଯଦି ରାଶି ଦଶମ ଭାବରେ ପଡ଼ୁଛି, ତ ଆପଣଙ୍କ ବାଣୀ ହିଁ ଆପଣଙ୍କ ବ୍ୟବସାୟ। ଆପଣ ନିଜର କଥା ଦ୍ୱାରା ବ୍ୟକ୍ତି ଜଣେ କିଛି ନ ନେବାକୁ ଚାହୁଁଥିଲେ ମଧ୍ୟ ଆପଣ ନିଜ କଥା ଦ୍ୱାରା ତାହାକୁ ସେତିକି ମନେଇ ପାରିବେ, କାରଣ ଆପଣଙ୍କ ବାଣୀ ସେତିକି ଷ୍ଟ୍ରଙ୍ଗ ହେବା ଦରକାର। କାରଣ ବୁଧ ଗ୍ରହ ବାଣୀର କାରକ। ତ କଥାବାଚକ, ଆପଣ କେଉଁ କ୍ଷେତ୍ରରେ ସକ୍ସେସ୍ ହେଇପାରିବେ? କଥାବାଚକ, ଜ୍ୟୋତିଷ କ୍ଷେତ୍ରରେ ମଧ୍ୟ ସକ୍ସେସ୍ ହେଇପାରିବେ, ଶିକ୍ଷକ କ୍ଷେତ୍ରରେ ମଧ୍ୟ ସକ୍ସେସ୍ ହେଇପାରିବେ। ଶିକ୍ଷକ କ୍ଷେତ୍ରରେ ଅର୍ଥାତ୍ ଏହା ନୁହେଁ କେବଳ ସ୍କୁଲ କ୍ଷେତ୍ରରେ, କଲେଜ କ୍ଷେତ୍ରରେ ମଧ୍ୟ ସଫଳ ହୋଇପାରିବେ। ଜ୍ଞାନ ତା ଚାକିରି ପାଇଁ ଅନ୍ୟ ଗ୍ରହଙ୍କୁ ମଧ୍ୟ ଦେଖାଯାଏ, ନେକ୍ସଟ ଭିଡ଼ିଓ ତାହା ଆସିବ, କିନ୍ତୁ ବର୍ତ୍ତମାନ ବିଚାର କରାଯାଉଛି ଜ୍ୟୋତିଷ କ୍ଷେତ୍ର, କଥାବାଚକ, ଶିକ୍ଷକ କ୍ଷେତ୍ର, ଜ୍ଞାନ ଦେବା, ଯେଉଁ କ୍ଷେତ୍ରରେ ଜ୍ଞାନ ଦେବାର କିଛି ଭୂମିକା ଥାଏ ସେ କ୍ଷେତ୍ରରେ ସଫଳ ହୋଇପାରିବେ। ସବୁଜ ବସ୍ତୁ ବା ଜିନିଷର ବ୍ୟବସାୟ କଲେ ସେଥିରେ ସଫଳ ହୋଇପାରିବେ। ମୁଖ୍ୟତଃ ବୁଧ ଗ୍ରହ ହେଲେ ବ୍ୟାପାର କାରକ, ସବୁ ବ୍ୟାପାର, କାରଣ ବୁଧ ଗ୍ରହ ହେଲେ ବାଣୀ। ମନେ ରଖନ୍ତୁ, ବୁଧ ଗ୍ରହ ହେଲେ ବାଣୀ ଏବଂ ବୁଧ ଗ୍ରହ ସମସ୍ତ ବ୍ୟାପାରର ସେ ହେଲେ କାରକ ଗ୍ରହ। ତ ବୁଧ ଗ୍ରହ ଯଦି ଆପଣଙ୍କ ଠିକ୍ ଅଛନ୍ତି, ଆପଣ ସକ୍ସେସ୍ ହେଇପାରିବେ, ଯେକୌଣସି ବ୍ୟାପାର କରନ୍ତୁ। କିନ୍ତୁ ଯେଉଁ ବ୍ୟାପାର କରୁଛନ୍ତି ସେହି ଗ୍ରହ ବୁଧ ଗ୍ରହଙ୍କର ମିତ୍ର ହୋଇଥିବାର କଥା ଏବଂ କୁଣ୍ଡଳୀରେ ଭଲ ଅବସ୍ଥିତ ଥିବାର କଥା। ନିଶ୍ଚିତ ରୂପରେ ଆପଣ ବୁଧ ଗ୍ରହଙ୍କୁ ଏବଂ ସେଇ ଗ୍ରହଙ୍କୁ ଦେଖି ବ୍ୟାପାର କଲେ ସକ୍ସେସ୍ ହେଇପାରିବେ। ତା ସହ ସେୟାର ମାର୍କେଟରେ ମଧ୍ୟ ବୁଧ ଗ୍ରହ ଯାଆନ୍ତି। ଦେନ୍ ସେୟାର ମାର୍କେଟରେ ଆଉ କେତେ ଜିନିଷ ଦେଖାଯାଏ ମଧ୍ୟ, କିନ୍ତୁ ଏଠାରେ ବୁଧ ଗ୍ରହଙ୍କର କଥା ପଡ଼ିଲା ଯେହେତୁ କହିଦେଲି, ବୁଧ ଗ୍ରହଙ୍କୁ ମଧ୍ୟ ଦେଖାଯାଏ। ଦେନ୍ ଗୁରୁ ଗ୍ରହ।
ଦେବଗୁରୁ ବୃହସ୍ପତି। ଯଦି ବୃହସ୍ପତି ଗ୍ରହଙ୍କର ରାଶି ଦଶମ ଭାବରେ ପଡ଼ିଯାଉଛି, ତ ଆପଣ କେଉଁ କାର୍ଯ୍ୟ କଲେ ସଫଳ ହୋଇପାରିବେ? ଶିକ୍ଷା ରିଲେଟେଡ୍ କାର୍ଯ୍ୟ କରନ୍ତୁ, କୋଚିଂ ସେଣ୍ଟର ଖୋଲନ୍ତୁ କିମ୍ବା ଶିକ୍ଷା ରିଲେଟେଡ୍ ଯେକୌଣସି କ୍ଷେତ୍ର ଶିକ୍ଷା, ଆପଣ ଶିକ୍ଷକ ହେଲେ ମଧ୍ୟ ସକ୍ସେସ୍ ହୋଇପାରିବେ ଶିକ୍ଷା କ୍ଷେତ୍ର କଲେ ମଧ୍ୟ, ଏବଂ ଶିକ୍ଷା ରିଲେଟେଡ୍ ବ୍ୟବସାୟ କଲେ ମଧ୍ୟ ସେଥିରେ ମଧ୍ୟ ସକ୍ସେସ୍ ହୋଇପାରିବେ। ନ୍ୟାୟ ବିଭାଗରେ ମଧ୍ୟ ସକ୍ସେସ୍ ହୋଇପାରିବେ। ପୁସ୍ତକ, ଶିକ୍ଷା ରିଲେଟେଡ୍ ଯେତେ ବସ୍ତୁ ଅଛି, ପୁସ୍ତକ, ଖାତା ଆଦି ଜିନିଷର ବ୍ୟବସାୟରେ ମଧ୍ୟ ସକ୍ସେସ୍ ହୋଇପାରିବେ। ଶିକ୍ଷା କ୍ଷେତ୍ରରେ ଯେକୌଣସି ସବୁ ବସ୍ତୁ ବ୍ୟବହାର ହୋଇଥାଏ, ମ୍ୟାପ୍, ପୁସ୍ତକ, ଖାତା, ବହି, ଡଟ୍ ଇତ୍ୟାଦି କିଛି ଆପଣ ସଫଳ ସେଥିରେ ବ୍ୟବସାୟ କଲେ ଧନ ଉପାର୍ଜନ କରିପାରିବେ। ଗୁରୁ ହେଲେ ଜ୍ଞାନର କାରକ, ତ ଜ୍ଞାନ ବାଣ୍ଟିବା ଯେକୌଣସି କ୍ଷେତ୍ର ଅଛି ସେଥିରେ ସଫଳ ହୋଇପାରିବେ। କଥାବାଚକ, ଜ୍ୟୋତିଷ, ସ୍କୁଲ କ୍ଷେତ୍ରରେ ମଧ୍ୟ ଆପଣ ସଫଳ ହୋଇପାରିବେ ତଥା ପାଣ୍ଡିତ୍ୟ କର୍ମ, ପୂଜା ପାଠ ସେଥିରେ ସଫଳ ହୋଇପାରିବେ। କୋଚିଂ ସେଣ୍ଟର ଖୋଲି ନିଅନ୍ତୁ, ସେଥିରେ ସଫଳ ହୋଇପାରିବେ। ମନେ ରଖନ୍ତୁ, ବୃହସ୍ପତି ଗ୍ରହଙ୍କର ପ୍ଲେସମେଣ୍ଟ ଭଲ ଥିବା କଥା। ଦେନ୍ ଯିବା ଶୁକ୍ର ଗ୍ରହ। ଶୁକ୍ର ଗ୍ରହଙ୍କ ରାଶି ଯଦି ଦଶମ ଭାବରେ ପଡ଼ୁଛି ବନ୍ଧୁଗଣ, ତ ଆପଣ କେଉଁ କାର୍ଯ୍ୟ କଲେ ସଫଳ ହୋଇପାରିବେ? ଶୁକ୍ର ଗ୍ରହ ମନେ ରଖନ୍ତୁ ଐଶ୍ୱର୍ଯ୍ୟର କାରକ, ଐଶ୍ୱର୍ଯ୍ୟ ଭୋଗ ସବୁ ବସ୍ତୁର କାରକ ଶୁକ୍ର ଗ୍ରହ। ତେଣୁ ବସ୍ତ୍ରଠୁ ଆରମ୍ଭ କରିକି ମୁଖ୍ୟତଃ ସ୍ତ୍ରୀ ବସ୍ତ୍ର, ଏହା ନୁହେଁ କି ପୁରୁଷ ବସ୍ତ୍ର ନୁହେଁ, ସ୍ତ୍ରୀ ମୁଖ୍ୟତଃ ସ୍ତ୍ରୀ, କାରଣ ଶୁକ୍ର ଗ୍ରହ ହେଲେ ମହିଳାଙ୍କ କାରକ। ତେଣୁ ଶୁକ୍ର ଗ୍ରହ ରିଲେଟେଡ୍ ସମସ୍ତ ଐଶ୍ୱର୍ଯ୍ୟ ଭୋଗର, ଭୋଗ ବିଳାସର ଜିନିଷ, ସଜେଇବାର ଜିନିଷ ସମସ୍ତ, ତାହା ପୋଷାକରୁ ଆରମ୍ଭ ହୋଇକି ମେକଅପ୍ର ସାମାନ ଠୁ ଆରମ୍ଭ ହୋଇକି ଫାଷ୍ଟଫୁଡ଼୍, ସ୍ତ୍ରୀମାନଙ୍କର ବସ୍ତ୍ର, ଚାନ୍ଦି, ଚାଉଳ, ସିନେମା ମଧ୍ୟ ଶୁକ୍ର ଗ୍ରହଙ୍କ ରିଲେଟେଡ୍ ଅଛି ଅଟେ। ସଜେଇବାର ଜିନିଷ ସବୁ ସମସ୍ତ ବସ୍ତୁ ସେଟା ମଧ୍ୟ ଯାଏ। ଐଶ୍ୱର୍ଯ୍ୟ ସବୁ ଜିନିଷ, ଚଷମା, ଘଡ଼ି, କାର୍, ହାଉସ୍ ସବୁ ଜିନିଷ ତା ଅନ୍ୟ ଗ୍ରହଙ୍କ ରିଲେଟେଡ୍ ମଧ୍ୟ ଅଛି, କିନ୍ତୁ ଶୁକ୍ର ଗ୍ରହଙ୍କ ସେଥିରେ ବଡ଼ ଭୂମିକା ଥାଏ, କାରଣ ଐଶ୍ୱର୍ଯ୍ୟ ଭୋଗ ବିଳାସର ସବୁ ଜିନିଷ ତ ତାହା ସବୁ କିଛିରେ ଆପଣ ଐଶ୍ୱର୍ଯ୍ୟ ଭୋଗର ମନେ ଏହି ଜିନିଷକୁ ମନେ ରଖନ୍ତୁ, ଐଶ୍ୱର୍ଯ୍ୟ ଭୋଗ ସେଇ କ୍ଷେତ୍ରରେ ହେଲେ ଶୁକ୍ର, ତ ସେଇ ରିଲେଟେଡ୍ ସମସ୍ତ କାର୍ଯ୍ୟ, ସେଲୁନ୍ରୁ ଆରମ୍ଭ କରିକି ଆପଣ ବସ୍ତ୍ର, ଫାଷ୍ଟଫୁଡ଼୍ ମଧ୍ୟ, ଯେହେତୁ ଫାଷ୍ଟଫୁଡ଼୍ ମଧ୍ୟ ଶୁକ୍ର ଗ୍ରହଙ୍କ ରିଲେଟେଡ୍ ଅଛି ଅଟେ। ରେଷ୍ଟୁରାଣ୍ଟ ଏହି ଜିନିଷ ମଧ୍ୟ ଶୁକ୍ର ଗ୍ରହଙ୍କ ଅଣ୍ଡରରେ ଯାଏ। ସିନେମା, ଯଦି ସିନେମା ରିଲେଟେଡ୍ କାର୍ଯ୍ୟ କରୁଛନ୍ତି ବା ସିନେମାରେ ଯିବାକୁ ଚାହୁଁଛନ୍ତି, ସେଟା ତାହା ମଧ୍ୟ ଶୁକ୍ର ଗ୍ରହଙ୍କୁ ଦେଖିବାର ଅଛି। ଜୁଏଲର, ତାହା ମଧ୍ୟ ଶୁକ୍ର ଗ୍ରହ, କାରଣ ସଜେଇ ହେବାର ଜିନିଷ, ଭୋଗର ଜିନିଷ, ଐଶ୍ୱର୍ଯ୍ୟର ଜିନିଷ ଶୁକ୍ର ଗ୍ରହ। ଦେନ୍ ଯିବା ଶନି ଗ୍ରହ। ବନ୍ଧୁଗଣ, ଶନି ଗ୍ରହ ଯଦି ଆପଣଙ୍କର ଦଶମ ଭାବରେ ଶନି ଗ୍ରହଙ୍କର ରାଶି ହେଉଛି ଏବଂ ଶନି ଗ୍ରହଙ୍କର ପ୍ଲେସମେଣ୍ଟ ମଧ୍ୟ ଭଲ ଅଛି, ବଳବାନ ମଧ୍ୟ ଅଛନ୍ତି, ତେବେ କେଉଁ କାର୍ଯ୍ୟ କରିଲେ ସଫଳ ହୋଇପାରିବେ ଚାଲନ୍ତୁ ଜାଣିବା। ଶନି ଗ୍ରହ ଠିକା କାର୍ଯ୍ୟ, ତାହା ସେଥିରେ ଆପଣ ସକ୍ସେସ୍ ହେଇପାରିବେ। ଶନି ଗ୍ରହ ଯଦି ମନେ ରଖନ୍ତୁ ବନ୍ଧୁଗଣ ଦଶମ ଭାବରେ ଅଛନ୍ତି, ତ ଆପଣଙ୍କ ଠାରୁ ନୀଚ ଲୋକ ବା ତଳ ଶ୍ରେଣୀର ଲୋକ ସହ ଆପଣଙ୍କ ଠିକ୍ ବ୍ୟବହାର ରଖନ୍ତୁ, ବ୍ୟବହାର ଠିକ୍ ରଖନ୍ତୁ, ନିଶ୍ଚିତ ରୂପେ ଭଲ ହେବ। ଏବଂ ଶନି ଗ୍ରହ ଠିକାର କାର୍ଯ୍ୟ, ଠିକା କାର୍ଯ୍ୟ କରି ମଧ୍ୟ ଆପଣ ଧନ ଉପାର୍ଜନ କରିବେ। ଲୁହା ଦ୍ରବ୍ୟର ବ୍ୟବସାୟ କରି ମଧ୍ୟ ଆପଣ ସକ୍ସେସ୍ ହୋଇପାରିବେ। କୋଇଲା, କଳା ବସ୍ତୁ, ଚମଡ଼ାର ଦ୍ରବ୍ୟ, ଚପଳ, ରବର ଆଦି କ୍ଷେତ୍ରରେ ଆପଣ ସଫଳ ହୋଇପାରିବେ। ବନ୍ଧୁଗଣ, ତେଲ, କାଠ ସାମଗ୍ରୀ, ଫର୍ଣ୍ଣିଚର ଏହି ଜିନିଷ ମଧ୍ୟ ଶନି ଗ୍ରହଙ୍କ ରିଲେଟେଡ୍ ହିଁ ଯାଏ। ତା ସହ ଯଦି ଶନି ଗ୍ରହର ରାଶି ଦଶମ ଭାବରେ ଅଛି, ଆପଣ ବ୍ୟବହାର ଠିକ୍ ରହିଲେ କ'ଣ ହେବ? ସେଇ ନିଜଠୁ ତଳ ଶ୍ରେଣୀର ଲୋକଙ୍କଠୁ ସହଯୋଗ ମିଳିଥାଏ ଶନିଙ୍କର ରାଶି ଯଦି ଦଶମ ଭାବରେ ଅଛି। ତ ବନ୍ଧୁଗଣ, ଶନି ଗ୍ରହ ଜାଣିଲେ, ଶୁକ୍ର ଗ୍ରହଙ୍କ ଏହି ସମସ୍ତ ଆମେ ଜାଣିଲେ। ଶୁକ୍ର ଗ୍ରହଙ୍କର ଯାନବାହନ ମଧ୍ୟ ଏହି କ୍ଷେତ୍ରରେ ଯାଏ, ଇଣ୍ଟରନେଟ୍ ମଧ୍ୟ ଯାଏ, ନାଚ ଗୀତ, ଇଲେକ୍ଟ୍ରିକ୍, ତା ସହ ଖାନା ପିନାର ଜିନିଷ, ସୌନ୍ଦର୍ଯ୍ୟ ଭୋଗ ବିଳାସର ଜିନିଷ ଶୁକ୍ର ଯାଏ। ମନେ ରଖନ୍ତୁ ଏହି ଜିନିଷ। ସ୍ତ୍ରୀ ଜାତିର ଯାହା ଶୁକ୍ର ଗ୍ରହଙ୍କର ଏଠା ସ୍ତ୍ରୀ ଜାତିଙ୍କଠୁ ଲାଭ ମିଳିବାର ଯୋଗ ହୋଇଥାଏ ଯଦି ରାଶି ପଡ଼ୁଛି ଏବଂ ଶୁକ୍ର ଗ୍ରହ ବଳବାନ ଅଛନ୍ତି। କପଡ଼ା ଦୋକାନୀ ମଧ୍ୟ ବଢ଼ିଆ ହୋଇଥାଏ। ଫ୍ୟାସନ୍, ଶୃଙ୍ଗାର, ଶାଢ଼ୀ, ନାରୀ ସାମଗ୍ରୀ, କଳାକାରୀ ଆଦି କ୍ଷେତ୍ରରେ ଶୁକ୍ର ଗ୍ରହ। ବୃହସ୍ପତି ପଢ଼େଇବା, ପ୍ରବଚନ, କଥାବାଚକ, ଜ୍ୟୋତିଷ, ପତ୍ରକାର, ପୁସ୍ତକ ପତ୍ରକାର ପାଇଁ ବୁଧ ଗ୍ରହଙ୍କୁ ମଧ୍ୟ ଦେଖାଯାଏ। ତା ସହ କାଗଜ ରିଲେଟେଡ୍ ପାଣ୍ଡିତ୍ୟ କର୍ମ, ଲେଖନ ଆଦି କ୍ଷେତ୍ରରେ ଆପଣ ବୃହସ୍ପତି ରିଲେଟେଡ୍ କାର୍ଯ୍ୟ କରିପାରିବେ। ଶିକ୍ଷା ସମ୍ବନ୍ଧୀୟ କର୍ମ, ପାଣ୍ଡିତ୍ୟ କର୍ମ, ତା ସହ କ'ଣ ଗୋଟେ ଆସିଷ୍ଟାଣ୍ଟ, ଋଣ ମନେ ରଖନ୍ତୁ, ଯଦି ପ୍ଲେସମେଣ୍ଟ ଭଲ ଅଛି ବୃହସ୍ପତିଙ୍କର, ଋଣରୁ ମଧ୍ୟ ଆପଣ କର୍ମ ନିଜର ଧନ ଉପାର୍ଜନ କରିପାରିବେ। ତା ସହ ଯଦି ବୁଧ ଗ୍ରହ ବଳଙ୍କର ରାଶି ଅଛି, ତେବେ ପଢ଼େଇବା, ପ୍ରବଚନ, ଜ୍ୟୋତିଷ, ପତ୍ରକାର। ଏଥିପାଇଁ ବୃହସ୍ପତିଙ୍କୁ ମଧ୍ୟ ଦେଖାଏ ପତ୍ରକାର, ସେଥିରେ ପଢ଼ା ରିଲେଟେଡ଼ ହେଉଥିବାରୁ ଏବଂ ସେଥିରେ ଜ୍ଞାନର ମୁଖ୍ୟ ଜିନିଷ ରହିଥାଏ। ତ କେତେକ କ୍ଷେତ୍ରରେ ପତ୍ରକାର କ୍ଷେତ୍ରରେ ବୃହସ୍ପତିଙ୍କୁ ମଧ୍ୟ ଦେଖାଯାଏ, ବେଳେବେଳେ ଗୋଟେ ପୁସ୍ତକ ଦେଇଛି, ଏବଂ ବୁଧଙ୍କୁ ମଧ୍ୟ ଦେଖାଯାଏ। ମୁଖ୍ୟତଃ ବୁଧ ଗ୍ରହଙ୍କୁ ଦେଖାଯାଏ, ବୃହସ୍ପତିଙ୍କୁ ସେତିକି ପରିମାଣ ନ ଦେଖିଲେ ମଧ୍ୟ ବୁଧ ଗ୍ରହଙ୍କୁ ଦେଖାଯାଏ। ତା ସହ ବନ୍ଧୁଗଣ, ଆକାଉଣ୍ଟିଂ ମଧ୍ୟ ବୁଧ ଗ୍ରହଙ୍କ ରିଲେଟେଡ଼ ଯାଏ। କାଗଜ, କମ୍ପ୍ୟୁଟର, ପାଣ୍ଡିତ୍ୟକର୍ମ, ଲେଖନ, ଗଣିତ ବୁଧ ଗ୍ରହଙ୍କ ରିଲେଟେଡ଼ ଯାଏ। ଯେଉଁ ବ୍ୟକ୍ତିମାନଙ୍କର ବୁଧ ଗ୍ରହ ଷ୍ଟ୍ରଙ୍ଗ ଅଛନ୍ତି, ସେମାନଙ୍କୁ ଦେଖିବେ ଗଣିତ ଭଲ ଆସୁଥିବ। ବ୍ୟାପାର କ୍ଷେତ୍ର ବୁଧ ଗ୍ରହଙ୍କର। ତା ସହ ଯଦି ମଙ୍ଗଳ ଗ୍ରହ କ'ଣ ହୋଇଥାଏ? ସେନା, ପୁଲିସ, ଜମିନ ସମ୍ବନ୍ଧୀୟ କାର୍ଯ୍ୟ ଆଦି, ସେ ଇଟା ଭାଟିରୁ, ଦଳାଲିରୁ ଆଦି କ୍ଷେତ୍ରରୁ, ବିଦ୍ୟୁତ କାର୍ଯ୍ୟରୁ, ଅଗ୍ନି କ୍ଷେତ୍ରରୁ ଆଦି କ୍ଷେତ୍ରରେ ସେ ସଫଳ ହୋଇପାରିବେ। ଚନ୍ଦ୍ରଙ୍କର ଜଳ ରିଲେଟେଡ଼ କାର୍ଯ୍ୟ, ତରଳ ପଦାର୍ଥର ଯେକୌଣସି କାର୍ଯ୍ୟ, ପାନୀୟ ଜଳର କାର୍ଯ୍ୟ ସଫଳ ହୋଇପାରିବେ ଆପଣ। ନେକ୍ସଟ ରବିଙ୍କର ହେଲେ ପିତାଙ୍କ ଠାରୁ ସହଯୋଗ ପାଇପାରିବେ। ପିତା ଯେଉଁ କାର୍ଯ୍ୟ କରୁଛନ୍ତି, ସେଇଥିରୁ ଆପଣ ମଧ୍ୟ ସେଇ କାର୍ଯ୍ୟ କରି ମଧ୍ୟ ଆଗକୁ ଯାଇପାରିବେ। ସରକାରୀ କ୍ଷେତ୍ରରେ, ସରକାରୀ ପ୍ରଶାସନ କ୍ଷେତ୍ରରେ ସେ ରିଲେଟେଡ଼ ଆପଣ ଯଦି କଣ୍ଟ୍ରାକ୍ଟ ଧରିଲେ ସେଥିରେ ମଧ୍ୟ ସଫଳ ହୋଇପାରିବେ। ଔଷଧ, ତା ସହ ଅଗ୍ନି, ବିଦ୍ୟୁତ ଆଦି କ୍ଷେତ୍ରରେ ସଫଳ ହୋଇପାରିବେ। ତ ଦୁଇଥର କହିଲେ ବନ୍ଧୁଗଣ, ଆପଣମାନେ ମନେ ରଖନ୍ତୁ। ଏବଂ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆପଣ କିପରି ବୁଝିପାରିଲେ, ତାହା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କମେଣ୍ଟ, ଲାଇକ୍ ଏହି ଜିନିଷକୁ ଆପଣ ସଙ୍କୋଚ କରନ୍ତୁ ନାହିଁ, କାରଣ ଏହି ଟୋଟାଲ ଭିଡ଼ିଓ ଏତିକି ପରିଶ୍ରମ କେବଳ ହିଁ କେବଳ ଆପଣମାନଙ୍କ ପାଇଁ ହିଁ କରୁଛି। ଯଦି ଆପଣ ଲାଇକ୍ କଲେ, କମେଣ୍ଟ କଲେ, ତା ମୁଁ ଉତ୍ସାହିତ ହୋଇକି ଆହୁରି ଏପରି ଟପିକ୍ ଆଣିବି। ଆହୁରି ବହୁତ ଏପରି ଟପିକ୍ ଅଛି, ଯେଉଁ ଇଣ୍ଟରେଷ୍ଟିଂ ରୋଚକ ଟପିକ୍ ଗୁଡ଼ାକ ଅଛି, ଯାହା ଆପଣ ବହୁତ ବଢ଼ିଆ ଟପିକ୍ ଗୁଡ଼ାକ ଅଛି, ବହୁତ କିଛି ଜାଣିବ ଯେଉଁ ଜାତକରୁ। ଟୋଟାଲ ଜୀବନ ଜାତକରୁ ହିଁ ଜାଣିବ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜାତକରୁ ଜାଣି ହୁଏ। ବନ୍ଧୁଗଣ, ବିଜ୍ଞାନ ବର୍ତ୍ତମାନ ଆସିଛି, ବିଜ୍ଞାନ ବର୍ତ୍ତମାନ ଆସିଛି। ବୈଜ୍ଞାନିକମାନେ କିଛି ବର୍ଷ ପୂର୍ବରୁ ହିଁ ଜାଣିଛନ୍ତି ଏଇ ଗ୍ରହ ଏଇଠି ଅଛନ୍ତି, ଏଇ ଗ୍ରହ ଅଛନ୍ତି, ସେଇଟା ତାହା ଅଛି, କିଛି ବର୍ଷ ପୂର୍ବରୁ କହିଲେ ଚଲେ। କିନ୍ତୁ 5000 ବର୍ଷ ପୂର୍ବରୁ ଆମ ଯେଉଁ ମୁନି ଋଷିମାନେ ଲେଖି ଯାଇଛନ୍ତି, ଏହି ଗ୍ରହ ଏମିତି ଅଛନ୍ତି, ଏହି ଗ୍ରହ ଏଠି ଅଛନ୍ତି, ଏଇ ଗ୍ରହ ଚତୁଃପାର୍ଶ୍ୱରେ ଅଛନ୍ତି ଏବଂ ଏହି ଗ୍ରହ ଏତିକି ମସିହା, ଏତିକି ତାରିଖ, ଏତିକି ଘଣ୍ଟା, ଏତିକି ମିନିଟରେ ଏଇଠି ଥିବେ। ଚନ୍ଦ୍ରଗ୍ରହଣ ଏହି ମସିହା, ଏହି ତାରିଖରେ, ଏହି ମିନିଟ୍, ଏହି ଘଣ୍ଟା, ଏହି ମିନିଟରେ ଚନ୍ଦ୍ରଗ୍ରହଣ ଲାଗିବ, ଏହି ଘଣ୍ଟା, ଏହି ମିନିଟରେ ସୂର୍ଯ୍ୟଗ୍ରହଣ ଲାଗିବ। ଏକ ଏକ ଜିନିଷ ଲାଗୁଛି, ଗୋଟିଏ ମିନିଟ୍ ମଧ୍ୟ ଏହା ଏଡ଼ସାଡ଼ ହୋଇନାହୁଁ। ବୁଝନ୍ତୁ, ବିଜ୍ଞାନ ବର୍ତ୍ତମାନ ଆବିଷ୍କାର ହୋଇନାହିଁ, ବିଜ୍ଞାନ ବର୍ତ୍ତମାନ ବାହାରି ନାହିଁ, ବିଜ୍ଞାନ ପୂର୍ବରୁ ଅଛି, ଯାହା ଆମ ଋଷିମୁନିମାନେ ବିଜ୍ଞାନ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଗ୍ରହ ଆରମ୍ଭ ନୁହେଁ, ବର୍ତ୍ତମାନ କେବଳ ବୈଜ୍ଞାନିକମାନେ ବାହାର କରିଛନ୍ତି କି ବର୍ତ୍ତମାନ ଜାଣିଛନ୍ତି, କିନ୍ତୁ ବିଜ୍ଞାନ ସାଇନ୍ସ ବହୁତ ଆଗରୁ ହିଁ ବାହାରି ସାରିଛି ଏବଂ ବହୁତ ଆଗରୁ ହିଁ ଆମ ଗ୍ରହ ସବୁ ବାହାରି ଯାଇଛନ୍ତି, ଜଣାପଡ଼ି ଯାଇଛନ୍ତି କି ଗ୍ରହ ଏଇଠି ଅଛନ୍ତି, ଏଇଠି ଜିନିଷ ଟୋଟାଲ ଜିନିଷ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତା ସହ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଜର ବନ୍ଧୁଗଣଙ୍କୁ ଯେଉଁମାନେ ଜ୍ୟୋତିଷ ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର, ଭାରତୀୟ ଜ୍ୟୋତିଷକୁ ସେୟାର କରନ୍ତୁ, ଯାହାଦ୍ୱାରା ଆମ ଜ୍ୟୋତିଷ ଶାସ୍ତ୍ର ବଞ୍ଚିପାରିବ, ଆଗକୁ ମଧ୍ୟ ବଢ଼ିପାରିବ। ତା ବନ୍ଧୁଗଣ, ପୁଣି ଦେଖା ହେବା ଏମିତି କିଛି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।